ଜୟ ଜଗନ୍ନାଥ ବନ୍ଧୁମାନେ, ଏବେ ତ ଆପଣମାନଙ୍କ ପାଖରେ ପହଞ୍ଚିଲି ଯେଉଁ ଆମର ଯେଉଁ କୁନି ଭଉଣୀ ଜଣଙ୍କର ତାଙ୍କର ଯେଉଁ ପ୍ରତି ପ୍ରୋଗ୍ରାମରେ ସେ ଆଟେଣ୍ଡ କରିଥାନ୍ତି, ତ ତାଙ୍କର କଥା ନେଇ ଆପଣଙ୍କ ପାଖରେ ମୁଁ ପହଞ୍ଚିଲି। ତ ଯାହା ବି ହଉ, ସେ ଭଉଣୀକୁ ମଧ୍ୟ ଆଶୀର୍ବାଦ କରନ୍ତୁ ଆପଣମାନେ। ସେ ପ୍ରତ୍ୟେକ କୋଣ ଅନୁକୋଣ ଯାଇକି ଯାଇ ତାଙ୍କ ଯେଉଁ ପ୍ରୋଗ୍ରାମଟି ସେ ବହୁତ ସୁନ୍ଦର ନାଚନ୍ତି ମଧ୍ୟ। ତ ଟିକେ କଥା ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆଚ୍ଛା ମା, କହିଲ ତୁମ ଶୁଭ ନାଁଟି କ'ଣ? ଲଭଲି। ଆଚ୍ଛା, ଭଲ ନା ଲଭଲି। ଏମିତି ଡାକ ନା ଗୋଟେ ଥାଏ କିଛି, ମୋ ନା ଯେମିତି ହେଉଛି ଛୋଟବେଳୁ ମୋତେ ଡାକୁଥିଲେ ସ୍ନେହର ଏଣ୍ଡ ବୋଲି। ତ ଲକ୍ଷ୍ମୀପ୍ରିୟା ପାତ୍ର। ମାନେ ବନ୍ଧୁମାନେ ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ପାତ୍ର ଯେଉଁ ଲକ୍ଷ୍ମୀର ନାଁଟା ଯେଉଁ ବିଶେଷ କରି କହିବା ପାଇଁ ଆମର ଯେଉଁ ଘରେ ଯେଉଁ ମାନେ ଧନ ସମ୍ପତ୍ତିରେ ଯେଉଁ ପରିପୂର୍ଣ୍ଣ ହେଇଥାଏ, ଯେଉଁ ବାପା ମା' ମାନେ ମଧ୍ୟ ପିଲାମାନଙ୍କର ନାଁଟି ଦେଇଥାନ୍ତି, ଯେଉଁ ଭାବିଚିନ୍ତି ଦେଇଥାନ୍ତି, ସେଇଟା ଉପରବାଲାର ଦାନ। ଆମେ ଯାହାଙ୍କ ପାଇଁ ଆଜି ଏ ଦୁନିଆ ବଡ଼ଦାଣ୍ଡରେ ପାଦ ରଖି ଚାଲୁଛୁ। ତ ସର୍ବପ୍ରଥମେ କହିବା ପାଇଁ ଗଲେ ଆମେ ତ ଯେକୌଣସି ତ ବାପା ମାଆଙ୍କଠୁ ଜନ୍ମ ନେଇଛୁ ସତ, ତଥାପି ଯେଉଁ ସର୍ବପ୍ରଥମେ ଆମେ ଯେଉଁ ଉପରବାଲା ସମସ୍ତଙ୍କ ମାଲିକ ଜଣେ, ସବକା ମାଲିକ ଏକ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ଆଜି ଏ ଦୁନିଆ ବଡ଼ଦାଣ୍ଡରେ ପାଦ ରଖି ଚାଲୁଛୁ। ତ ଦେଖନ୍ତୁ, ବହୁତ ଖୁସି ଆନନ୍ଦରେ। ଆଚ୍ଛା ମା, କହିଲ ଆମ ଯେଉଁ ସାରଥା ଶ୍ରୀପଞ୍ଚମୀ ମେଳାକୁ ଯେଉଁ ଆସିଛ ତମେ ବୁଲିବା ପାଇଁ, ଏବେ ମା ତମେ କେଉଁ ଜାଗାରେ ରହୁଛ? ଏବେ ବସ୍ତାରେ ରହୁଛ ନା? ତ ଆଚ୍ଛା ମା, ତମେ ମାନେ କେତେ ଖୁସି ଆନନ୍ଦ ଅନୁଭବ କରୁଛ ଆମର ଯେଉଁ ମେଳାରେ ଆସି ବୁଲାବୁଲି କରୁଛ, କେତେ ଖୁସି ଆନନ୍ଦ ଅନୁଭବ କରୁଛ? ବହୁତ ଖୁସି ଆନନ୍ଦ ଅନୁଭବ କରୁଛନ୍ତି। ତ ଏତିକି ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି, ତାଙ୍କ ଚଲାପଥ ଖୁସିମିତ ହେଇ ଉଠୁ। ତ ଦେନ୍ ମୁଁ ଏବେ କହିବା ପାଇଁ ଗଲେ ବିଶେଷ କରି ମୋତେ ଲାଗୁଛି ଟିକେ ଚେହେରାରୁ ବୋଧେ ତାଙ୍କ ମା ହେଇଥିବେ ନିଶ୍ଚିତ। ଆଚ୍ଛା ମା, ତମେ ଏଇ ଯେଉଁ ପିଲାର ତାଙ୍କ ମା ହେବ ତ? ଆଚ୍ଛା ମା, ତମ ନାଁଟା କ'ଣ? ଆଉ ମଞ୍ଜୁଲତା। ମା ଜଣଙ୍କ ନାଁ ହେଉଛି ମଞ୍ଜୁଲତା କହିଲେ। ଆଚ୍ଛା, ଆଗରୁ ତ ଆମେ ଆପଣଙ୍କୁ ବହୁତ ଥର ଦେଖିଛୁ ଯେ କହିବା ପାଇଁ ଗଲେ ବିଶେଷ କରି ସାରଥାରେ ଆମେ ଦେଖିଥିଲୁ, ଏବେ କ'ଣ ଆପଣଙ୍କ ପିଲା ପାଖରେ ରହୁଛନ୍ତି ନା? ତ ବୋଧେ ସମସ୍ୟା ପରିବାରର ଯେଉଁ ଆର୍ଥିକ ସମସ୍ୟାଠୁ ରହିବା ପାଇଁ ସମସ୍ୟା ଯେଉଁ ସେ ଦିଗରେ ବୋଧେ ସେ ବହୁତ ଚିନ୍ତିତ ହେଇଥିବାରୁ ସେ ଆଜି ଯାଇ ବସ୍ତାରେ ମଧ୍ୟ ତାଙ୍କ ଯେଉଁ କୁନି ମାନେ ଯେଉଁ ଭଉଣୀ ଯେଉଁ ଝିଅ ପାଖରେ ରହୁଛନ୍ତି। ତ ମୁଁ ଏତିକି ଯେଉଁ ମାନେ କହିବା ପାଇଁ ଗଲେ ପ୍ରଶାସନ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ଏଇ ଯେଉଁ ମା ଜଣକ, ପ୍ରଶାସନ ପାଖରେ ଏତିକି ଅଳି ଭିକ୍ଷା କରୁଛି, ଏଇ ଯେଉଁ ମା ଜଣକ କେମିତି ସୁଖରେ ଶାନ୍ତିରେ ରହିବେ, ସେତିକି ମୁଁ ତାଙ୍କ ପାଖରେ ଏତିକି ଅଳି ଭିକ୍ଷା, ସିଏ କେମିତି ଭଲରେ ରହିପାରେ, ଏତିକି ଆପଣମାନେ ଚିନ୍ତିତ ହୁଅନ୍ତୁ। ତ ଯାହା ବି ହଉ, ଧନ୍ୟବାଦ। ଆପଣ ଆମ ABS talented boy channel ମାଧ୍ୟମରେ 2 ମିନିଟ୍ ଯେଉଁ ବାର୍ତ୍ତା ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।